ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ପଢ଼ିବା ଲେଖକ ଦଶହରା ଦିନ ତାଙ୍କ ସ୍ତ୍ରୀଙ୍କୁ କିଛି ଭେଟି ଉପହାର ଦେବା ପାଇଁ ଚାହିଁଛନ୍ତି। ସେଥିପାଇଁ ସୁନନ୍ଦା ତାଙ୍କର ପତ୍ନୀ ଉତ୍ଫୁଲ୍ଲିତ ହୋଇ କହିଛନ୍ତି ଯେ ମୋତେ ଏ ବର୍ଷ ଦଶହରା ଭେଟି ନଦେଲେ ମୁଁ ଛାଡ଼ିବି ନାହିଁ। ସେଥିପାଇଁ ଘରକୁ ଗୋଟିଏ ରେଡ଼ିଓ, ଗୋଟିଏ ସେଟ୍ ଇଭିନିଂ ଇନ୍ ପ୍ୟାରିସ୍, ଆଉ ମୋ ପାଇଁ ଦୁଇଖଣ୍ଡ ଦାମିକା ଶାଢ଼ୀ। ତାପରେ ସନ୍ଧ୍ୟାରେ ନିମନ୍ତ୍ରଣ ନିଶ୍ଚୟ ହେବ, ସେଥିପାଇଁ ଲେମନ୍ ସ୍କ୍ୱାସ୍ 2 ବୋତଲ, ଟର୍କି 2ଟା, ବାଦାମ, ପେସ୍ତା, ଅଙ୍ଗୁର ସବୁଥିରୁ 2 ସେର ଲେଖା ଆସିବ। ତାଉ ଶୁଣ, ଆଚ୍ଛା କେଉଁମାନେ ନିମନ୍ତ୍ରିତ ହେବେ ବୋଲି ପଚାରିଲେ। ସୁନ ହସି ହସି ଆରମ୍ଭ କଲେ, ପ୍ରେମରାଜ ବାବୁଙ୍କୁ ନିମନ୍ତ୍ରଣ କରିବା। ସେ ନୂଆ ସବଜଜ୍ ହୋଇକି ଆସିଛନ୍ତି। ତାଙ୍କ ସ୍ତ୍ରୀ ଚାନ୍ଦିନୀ ମୋର ପିଲାଦିନର ସାଥୀ, ଆଉ ପପୁ ମୀନା ତାଙ୍କ ଛୋଟ ପୁଅ ଝିଅ। ତାପରେ ବଙ୍କିମ ବାବୁ ପ୍ଲିଡର, ଜୋସେଫ ରାଉତ ଓ ତାଙ୍କ ସ୍ତ୍ରୀ ଇଭ୍ ରାଉତ, ତୁମେ ନିଶ୍ଚୟ ଚିହ୍ନ। ସେମାନେ ତୁମର ଖୁବ୍ ପ୍ରଶଂସା କରନ୍ତି। ଯୁଦ୍ଧ ସଭାରେ ତୁମର ବକ୍ତୃତା ଅବିକଳ ନକଲ କରି ତାଙ୍କ କାଗଜରେ ଛପେଇଥିଲେ ଚରଣ କିଙ୍କର ବାବୁ, ଯଦିଓ ସେ ଅବିବାହିତ। ଏତିକି ବେଳେ ମା ଦୁଃଖିଆ ମା ଦୁଆରେ ଛିଡ଼ା ହେଇଛି। ତା ପୁଅକୁ ଦୁଧ ଖୁଆଇବ, ଟିକେ ଚିନି ମାଗୁଛି କହି ଚାକର ରମୁ ସାଆନ୍ତାଣୀଙ୍କ ଆଦେଶ ଅପେକ୍ଷାରେ ରହିଲା। ଠିକ୍ ଏତିକି କଥୋପକଥନ ବେଳେ ରମୁ, ଯିଏକି ଲେଖକଙ୍କ ଘରେ ଚାକର ଥିଲା, ସେ ଆସି ପହଞ୍ଚି ଓ ମାଆଙ୍କୁ ଡାକି କହିଛି, ମା, ଦୁଃଖିଆ ମା ଦୁଆରେ ଛିଡ଼ା ହେଇଛି, ତା ପୁଅକୁ ଟିକେ କ୍ଷୀର ଖୁଆଇବ ଆଉ ଟିକେ ଚିନି ମାଗୁଛି। ଏତିକି କହି ଆଦେଶ ଅପେକ୍ଷା କଲା। କଥା କହିଲା ବେଳେ ସୁନନ୍ଦାକୁ କିଏ ବାଧା ଦେଲେ ସେ ବିରକ୍ତ ହୁଅନ୍ତି, ରାଗିଯାଆନ୍ତି। ସାଙ୍ଗେ ସାଙ୍ଗେ ଆଦେଶ ମିଳିଲା, ନା ଚିନି ନାହିଁ। ମୁଁ ପଚାରିଲି, ରମୁ, ତାର ପିଲାଟି କେଡ଼େ? ରମୁ ସନ୍ତର୍ପଣରେ ଟିକେ ମାଆଙ୍କୁ ନେଇ କହିଲା, ଏଇ ମାସକର ହେବ। ବଡ଼ ଦୁଃଖ ବାବୁ ତାର। ଦୁଧ ଟିକେ ମିଳେ ନାହିଁ ଯେ ଖାଲି ପାଣିରେ ଚିନି ଦେଇ ସେ କଅଁଳା ଛୁଆଟାକୁ ହାପୁଡ଼େଇ ଦିଏ, ଅର୍ଥାତ୍ ଖୁଆଇ ଦିଏ। ଆପଣ ଥିଲେ ବୋଲି ଲାଜ ମାଡ଼ିଲା ତାକୁ, ସେଥିପାଇଁ ମିଛରେ କହିଲା ଦୁଧ। ମୁଁ ଜାଣେ ଛୁଆଟା କିନ୍ତୁ ଖାଲି ପାଣି ପିଉଛି। କାଉଚ ଉପରୁ ମୁଁ ଉଠି ଠିଆ ହେଲି, ଗଦି ଉପରୁ ଠିଆ ହେଲି। ଦୁର୍ଗା ମଣ୍ଡପ ଉପରୁ ନହବରତର ଧ୍ୱନି ଭାସି ଆସୁଥାଏ। କହିଲି, ରମୁ, ସେରେ ଚିନି ତାକୁ ଦେ, ଆଉ ତାକୁ କହ ତାର ପିଲା 2 ବର୍ଷ ହେବା ଯାଏ ନୀତି ସକାଳେ ଆସି ସେରେ ଗାଈ ଦୁଧ ଘରୁ ନେଇଯାଉଥିବ। କ'ଣ କହୁଛ ସୁନନ୍ଦା? ପିଲାଟା ବଞ୍ଚିଯାଉ। ସୁନନ୍ଦା କିଛି କହିବା ପୂର୍ବରୁ ମୁଁ କହିଚାଲିଲି, ହଁ, ସବୁ କିଣା ହେବ, ନିମନ୍ତ୍ରଣ ବି କରାଯିବ, କିନ୍ତୁ ଜିନିଷ ସବୁ କିଣିବାକୁ ତୁମକୁ ମୋ ସାଙ୍ଗରେ ଯିବାକୁ ହେବ ବଜାରକୁ। ମାଇପିଙ୍କ ପସନ୍ଦ ଆଗରେ ଆମ ପସନ୍ଦ ପାସଙ୍ଗରେ ପଡ଼େ। ମାଇପି ବୋଲେ ସ୍ତ୍ରୀ ଲୋକଙ୍କ ପସନ୍ଦ ଆଗରେ ପୁରୁଷମାନଙ୍କର ପସନ୍ଦ ପାସଙ୍ଗରେ ପଡ଼େନି ବା ସମାନ ହୁଏନି। ଶୀଘ୍ର ତିଆରି ହେଇଯାଅ। ଆଉ ରମୁ, ତୁ ଡ୍ରାଇଭରକୁ କହ ମଟରଟା ଗ୍ୟାରେଜରେ ରଖି ସେ ଘରକୁ ଯାଉ। ତାର ତ ପୁଣି ପିଲାପିଲି ଅଛନ୍ତି। ଆଜି ଯେ ଦଶହରା, ସିଏ ବି ସୁଦ୍ଧା ଘରକୁ ଯାଉ। କିନ୍ତୁ ମୁଁ ଯେ ବଜାର ଯିବି ବୋଲି କହିଲ? ସୁନନ୍ଦା ବ୍ୟଥିତ ଦୃଷ୍ଟିରେ ଏତେ କହି ମୁହଁ ଫେରାଇ ରହିଲେ। କହିଲେ, ମୁଁ ବଜାର ଯିବା ପାଇଁ କହିଲ, ଅଥଚ ଗାଡ଼ିଟାକୁ ଭିତରେ ରଖିଦେବା ପାଇଁ କହୁଛ। ମୁଁ ଆସ୍ତେ କହିଲି, ଆଜିଠୁ ଏବେ କୂଳ ଭୁଆଶୁଣି ନହେଲେ କ୍ଷତି କ'ଣ? କୂଳ ଭୁଆଶୁଣି ଅର୍ଥାତ୍ କୂଳର ଭୁଆଶୁଣି ବା ବୋହୂମାନେ ସାଧାରଣତଃ ଘର ଭିତରେ ରହନ୍ତି। ତୁମେ ପାଦରେ ଯିବ, ଦେଖିବ, ବୁଝିବ। ଏଥିରେ ତୁମର ଇଞ୍ଜିନିୟର ସ୍ୱାମୀ ଲାଜ ପାଇବେ ନାହିଁ, ତୁମର ଭୟ କ'ଣ? ଆଜି ଏତିକି ପଢ଼ିବା। କଷ୍ଟ ଶବ୍ଦ ଏଠି ଅଛି, ଦେଖିନେବା। ପାସଙ୍ଗ ହେଲା ସମାନ, ବ୍ୟଥିତ ଦୁଃଖିତ, ସେରେ ହେଲା ମାଣ ବା କେଜି, ସନ୍ତର୍ପଣରେ ଧୀରେ, ସେରେ କହିଲେ ମାଣରେ ବା 1 କେଜି ବା 1 କେଜି, ସନ୍ତର୍ପଣରେ ହେଲା ଧୀରେ, ହାପୁଡ଼େଇ ଦେବା ଅର୍ଥାତ୍ ଖୁଆଇ ଦେବା। ଧନ୍ୟବାଦ।